ଖାଇବୁ ଭାତ ଆୟ, ଆଣି ଦେଇଛି ଆୟ। ଏ ଧୋଡ଼, ଆ ଆୟ, ଆ ଭାତ ଖାଇବୁ ଆୟ। ଏ ଧୋଡ଼।
ଘଞ୍ଚ ଜଙ୍ଗଲ ଭିତରେ ମହିଳା ଜଣକ କିଏ ଆଉ ସେ କାହାକୁ ଡାକୁଛନ୍ତି? ପାଖରେ ଖାଦ୍ୟ ପାତ୍ର ବି ରଖାଯାଇଛି, ଆଉ ମହିଳା ଜଣକ ଢୁଡ୍ ବୋଲି କାହାକୁ ଏତେ ଶ୍ରଦ୍ଧାରେ ଡାକୁଛନ୍ତି? ତେବେ ଘଞ୍ଚ ଜଙ୍ଗଲ ଭିତରେ ଖାଦ୍ୟ ଧରି ମହିଳା ଜଣକ କାହାକୁ ଏମିତି ପାଗେଳୀଙ୍କ ପରି ଖୋଜି ବୁଲୁଛନ୍ତି? ଏଇଭଳି ବହୁ ପ୍ରଶ୍ନ ଆପଣଙ୍କ ମନରେ ବି ଉଙ୍କି ମାରୁଥିବ। ତେବେ ଶୁଣନ୍ତୁ, ଏ ହେଉଛନ୍ତି କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ପୁରୁଷୋତ୍ତମପୁର ଗ୍ରାମର ଆରତ ପେଣ୍ଠେଇଙ୍କ ସ୍ତ୍ରୀ କୁନ୍ତଳା ପେଣ୍ଠେଇ। ଆଉ ଏ ହେଉଛି କୁନ୍ତଳାଙ୍କ ଢୁଡ୍, ଯାହାକୁ ଜଙ୍ଗଲରେ ସେ ପାଗେଳୀଙ୍କ ପରି ଖୋଜି ବୁଲୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, 5 ଦିନ ହେଲାଣି କୁନ୍ତଳାଙ୍କ ମନରେ ସରାଗ ନାହିଁ ଢୁଡ୍ ପାଇଁ। ଏକୁଟିଆ ଘରର ଗୋଟିଏ ଜାଗାରେ ବସି ଢୁଡ୍ ପାଇଁ ଲୁହ ଗଡ଼ାଉଛନ୍ତି, କିନ୍ତୁ ତାଙ୍କ ଢୁଡ୍ ଆଉ ତାଙ୍କ ପାଖକୁ ଆସିବ ନାହିଁ। ହେଲେ କଣ ହେବ, ମାର ମନ ନା, କାଳେ ସେ ଖାଇନଥିବ, ତେଣୁ ଭାତ ଧରି ଜଙ୍ଗଲରେ ଖୋଜି ବୁଲୁଛନ୍ତି ଜଙ୍ଗଲୀ ବାରହା ଢୁଡ୍କୁ।
ସାର୍, ଆମ ଘରର ପରିସ୍ଥିତି ବହୁତ ଖରାପ ଥିଲା। ଛୁଆଟିଏ ନଷ୍ଟ ହେଇଯାଇଥିଲା ଯେ ମୁଇଁ ତାକୁ ସବୁବେଳେ ରାତି ଦିନ କାନ୍ଦେ, ସେଇ ଯେଉଁ ପାଖରେ ଦେଇଛି ବର୍ଷାକୁ। ତାପରେ କାନ୍ଦିବା ଭିତରେ ଗଲି ରାଞ୍ଚି ପାଇଁ ବେଳେ ସେଇ ବାରହା ଛୁଆଟାକୁ ପାଇଥିଲି। ପାଇଲି, ଘରକୁ ଆଣିଲି। ଗାଈ କ୍ଷୀର ଦଉଥିଲା, କ୍ଷୀର ଖୋଇଲି ତାକୁ। ଛୁଆ ଭଳିଆ ଗୀତ ଗାଇ ଗାଇ ଶୁଆଇ ଦେବି ପାଖରେ, ତାକୁ ଶୁଏ କୂଳରେ। ଆଉ ଏମିତି ଶୋଇକିନା ବଡ଼ କଲି। ଯେତେବେଳେ ବଡ଼ ହେଇଗଲା, ଗଲି ବର୍ଷା ପାଖରେ ବି କାନ୍ଦେ। ସିଏ ବୁଲିବାକୁ ଯାଇଥିବ, ସିଏ ମୋତେ ଦେଖିଦେବ ବେଳକୁ ଆସିକିନା ନୁଗା କାନିଟା ଟାଣି ଟାଣି ଆଣିବ। ଆଣିକିନା ଜନ୍ଧି ନ ଉଠିବି, ସିଏ ଥୁମୁଣିରେ କୁଟିବ, ଚାଲେ ଘରକୁ ପଳେଇବା। ଏତେ ସ୍ନେହ ମମତା ଦେଇଛି ଯେ ତାକୁ ଭୁଲି ପାରୁନି, ଯେତେ ଖୋଜିଲେ ବି ତାକୁ ପାଉନି।
କୁନ୍ତଳାଙ୍କ ସାନ ଝିଅ ବର୍ଷାର ମୃତ୍ୟୁ ପରେ ଘର ପାଖ ଜଙ୍ଗଲରେ ଶବ ସତ୍କାର କରାଯାଇଥିଲା, ଯେଉଁଠିକୁ କୁନ୍ତଳା ଅଧିକାଂଶ ଦିନ ଯାଇଥାନ୍ତି। ଦିନେ ସେଠାରେ ଗୋଟିଏ ଜଙ୍ଗଲୀ ବାରହା ଛୁଆ ମୁର୍ମୂଷୁ ଅବସ୍ଥାରେ ପଡ଼ିଥିବା ଦେଖି ତାକୁ ସେ ଘରକୁ ଆଣିଥିଲେ। କିଛିଦିନ ଲାଳନ ପାଳନ ପରେ ବାରହା ଛୁଆଟି ତାଙ୍କ ଘରର ଜଣେ ସଦସ୍ୟ ହୋଇ ରହିଥିଲା। ବାରହା ଛୁଆଟି ବଡ଼ ହେଲା। ଯେତିକି ଯେତିକି ବଡ଼ ହେଲା, ତା ସହିତ କୁନ୍ତଳା ଓ ତାଙ୍କ ପରିବାରର ମୋହ ସେତିକି ସେତିକି ବଢ଼ିଯାଇଥିଲା। ନିଜ ପୁଅ ଝିଅଙ୍କ ଠାରୁ ମଧ୍ୟ କୁନ୍ତଳା ତାକୁ ଅଧିକ ଭଲ ପାଉଥିଲେ। କିନ୍ତୁ ଜଙ୍ଗଲୀ ଜନ୍ତୁ ରଖିବା ଯେ ଆଇନ ଅନୁଯାୟୀ ନିଷିଦ୍ଧ, ତାହା ସେ ଜାଣିନଥିଲେ।
ତାକୁ ଯେତେ କହିଲି ଗାର୍ଡ଼ ଫରେଷ୍ଟରକୁ, ସାରେ ଥାଉ ବାରହାଟା ମୋ ପାଖରେ, ଆଉ ମୋ ନାଁରେ ଯୋ କେସ୍ କର, ଉପରୁ ଯାହା ଆଇନ ହେବ ମୁଇଁ ସେ ଆଇନରେ ମୁଇଁ ଦଣ୍ଡିତ ହେବି। ସିଏ ନେବା ପାଇଁ ଯେତେ ବି ଚାହିଁଲେ, ଆମେ ଲାଷ୍ଟରେ ହେରୁ କହିଲୁ ତମେ କେମିତି ନଉଛ ଧରିକିନା ନିଅ। ଆମେ ଆଉ ତାକୁ ଧରିବାକୁ ଦେଲୁନି। ସେଇ ଘର ଭିତରେ ପଶିଲା ପରେ ସିଏ ଗୋଟେ ପଞ୍ଜୁରୀ ବସେଇକିନା ନେଲେ। ତାଙ୍କ ଗୁଡ଼ ତଳେ ବି ବହୁତ ପଡ଼ିଛି ବାରହାଟା, ମୋତେ ଛାଡ଼ ବୋଲି ଗୁଡ଼ ତଳେ ଜୁହାରେ କରେ। ହେଲେ ବି ତାକୁ ଚାକିରି କରୁଛନ୍ତି ସତ, କିନ୍ତୁ ଦୟା ନାହିଁ କି ମାୟା ନାହିଁ, ତାଙ୍କ ପାଖରେ ସ୍ନେହ ବୋଲି କିଛି ସିଏ ଜାଣିନାହାନ୍ତି। ଖୋଜି ଖୋଜି ତ ରାତି 8ଟା 10ଟାରେ ମୁଇଁ ଫେରୁଛି ଜଙ୍ଗଲରୁ। ବହୁତ ଖୋଜୁଛି, ଏତେବେଳକୁ ଯାଇଥାଏ ନା ଭାରି, ଖାଇବାକୁ ନେଇ ଦଉଛି, ହେଲେ ପାଉନି ତାକୁ।
ଗାଁର କିଛି ଲୋକଙ୍କ ଅଭିଯୋଗ ପାଇ ବନ କର୍ମଚାରୀ ଜଙ୍ଗଲୀ ବାରାହାକୁ କୁନ୍ତଳାଙ୍କ ଘରୁ ନେବା ପାଇଁ ଆସି ପହଞ୍ଚି ଯାଇଥିଲେ। ଦେଖନ୍ତୁ ସେତେବେଳର ଏହି ଦୃଶ୍ୟକୁ। 5 ଦିନ ପୂର୍ବରୁ ଢୁଡ୍କୁ ଜଙ୍ଗଲରେ ନେଇ ଛାଡ଼ି ଦେଇଥିଲେ ବନ କର୍ମଚାରୀ, ଆଉ ଢୁଡ୍କୁ କାନ୍ଦି କାନ୍ଦି ବିଦାୟ ଦେଇଥିଲେ କୁନ୍ତଳା। କିନ୍ତୁ କାଳେ ସେ କିଛି ଖାଇଥିବ କି ନାହିଁ, ଜଙ୍ଗଲରେ ସୁରକ୍ଷିତ ଥିବ ତ, ଏସବୁ କଥାକୁ ଭାବି ଭାବି ଖାଲି ଲୁହ ଗଡ଼ାଉଛନ୍ତି। ଆଉ କେତେବେଳେ ଜଙ୍ଗଲ ଜଙ୍ଗଲ ବୁଲି ଢୁଡ୍କୁ ଖାଇବାକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ବର୍ତ୍ତମାନ ଜଙ୍ଗଲରେ ନିଆଁ ଅଧିକ ବ୍ୟଥିତ କରିଛି ପୁରା କୁନ୍ତଳାଙ୍କ ପରିବାରକୁ। ପୁଅ ସ୍ୱସ୍ତିକ ଆଉ ଝିଅ ରାଜଶ୍ରୀ ବି ଝୁରି ହେଉଛନ୍ତି ତାଙ୍କ ଜଙ୍ଗଲୀ ଭାଇ ଢୁଡ୍ ପାଇଁ। ସେମାନେ ବି ଚିନ୍ତିତ ବାରହାର ସୁରକ୍ଷା ପାଇଁ। ଯଦି ତାର ଜଙ୍ଗଲରେ କ'ଣ ହୋଇଯାଏ, ତେବେ କିଏ ଦାୟୀ ରହିବ, ତାକୁ ନେଇ ସେମାନେ ଚିନ୍ତିତ।
ଆଜ୍ଞା, ମୋ ମା ପାଇଥିଲେ ବାରହା ଗୋଟେ ଛୁଆଟେ।
ଆମେ ବର୍ଷେ ଭଳିଆ ରଖିଲୁ, ଯେହେତୁ ବଡ଼ କଲୁ, ଆମେ ଭାତ ତୁଣ ଯାହା ଖାଉ ତାକୁ ବି ସବୁ ଦଉ। ଆମ ନିଜ ଭାଇ ପରିକିଆ ରଖିଥିଲୁ। ଏବେ ଫରେଷ୍ଟ ବାଲା ନେଇଗଲେ 4-5 ଦିନ ପୂର୍ବରୁ। ଯେହେତୁ ଏବେ ନିଆଁ ବି ନାଗିଛି ସାରେ, ସିଏ କ'ଣ ଖାଉଥିବ ରହୁଥିବ କୋଉଠି, ସେଇଟା ବେଶୀ ଚିନ୍ତା ଲାଗୁଛି।
ତାକୁ ସବୁବେଳେ ତାକୁ ମା ଯେତେବେଳେ ଛୋଟ ଥିଲା ତାକୁ ସେ ଆଣିଥିଲା ଜଙ୍ଗଲରୁ। ହେଲେ ଯେତେବେଳେ ସେ ପୁରା ଛୋଟ ଥିଲା, ଆମେ ଯାହା ଖାଉଥିଲୁ ତାକୁ ବି ସେ ତାହା ଖୁଆଉଥିଲା। କି ଘରେ ସେ ଚାହା ପିଇବ ବି ଟାଇମ୍କୁ ଟାଇମ୍ ଚାହା ଖାଏ, ଭାତ ଖାଏ, ଯାହା ବି ଆମେ ଖାଉ ସେ ସବୁବେଳେ ସେଇଆ ଖାଏ। ଆଉ ଜଙ୍ଗଲ ଜିନିଷ ସେ କିଛି ବି ଖାଏନି। ଜଙ୍ଗଲ ଜିନିଷ ତାକୁ ଯେଉଁ ଜବରଦସ୍ତି ଆସିକି ଯେଉଁ ନେଇଗଲେ, ତାକୁ ଜବରଦସ୍ତି ନେଲେ କି ମା କହିଲେ କି ତାକୁ ଯଦି ବି ମୋ ପାଖରେ ଅଛି ସିଏ ଆଉ ଅଛି କିଛି ଦିନ ଥାଉ, ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ନିଜେ ହ୍ୟାଣ୍ଡଓଭର କରିବି। ତାପରେ ସେମାନେ କିଛି ବି ମାନିଲେନି କି କାହା କଥା ବି ଶୁଣିଲେନି, ପୁରା ଜବରଦସ୍ତି କରିକି ନେଲେ। ନେଇକି ଯେଉଁ ଜଙ୍ଗଲରେ ଛାଡ଼ିଲେ କି ଏବେ ଶୁଣିବା ପାଇଁ ପାଉଛୁ କି ତା ଗୋଡ଼ ଭାଙ୍ଗି ଯାଇଛି। ହେଲେ ତାକୁ ତ ନେଇକି ଜଙ୍ଗଲରେ ଛାଡ଼ିଦେଲେ, କାହିଁ ତାକୁ ଯାଇକି ତ ଗୋଡ଼ ଭାଙ୍ଗି ଯାଇଛି, କାହିଁ ତ କେହି କେବେ ଦେଖିଲେନି କି କିଛି ଟ୍ରିଟମେଣ୍ଟ ବି କଲେନି। ଘରେ ଥିଲା ଯେ କ'ଣ ଆମେ ତାକୁ ଖାଇ ଦେଉଥିଲୁ? ଆଉ ତାକୁ ନେଇକି ଜଙ୍ଗଲରେ ଯେତେବେଳେ ଛାଡ଼ିଲେ କ'ଣ ସେଟା ସେଫ୍ଟିରେ ବେଶୀ ରହିବ ନା ଘରେ ବେଶୀ ସେଫ୍ଟି ଥିଲା?
ତେବେ ଏନେଇ ତେଲକୋଇ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ସେଇଟା ଖବର ପାଇଥିଲୁ ଯେ ଖବର ପାଇଲା ପରେ କି କହିଥିଲେ କି ଆମ ଗାଁକୁ ଗୋଟେ ବାରହା ଆସୁଛି, ସେଇ ପୁରୁଷୋତ୍ତମପୁରର ଗାଁ ଲୋକ ବି କମ୍ପ୍ଲେନ୍ କଲେ, ତାଙ୍କ ଗୋରୁ ଗାଈଙ୍କୁ ମଧ୍ୟ ସେ ଆଟାକ୍ କରୁଛି। ଯେହେତୁ ସେ ଜଙ୍ଗଲୀ ପଶୁ, ତାର ଜଙ୍ଗଲୀ ରହିବ, ସେ କାହାକୁ କାହାକୁ କେତେବେଳେ ବି ଆଟାକ୍ କରିପାରେ। ତ ଆମେ ସେଇ ଜାଗାକୁ ଯାଇକି ଦେଖିଥିଲୁ, ଆଉ ସେ ଯେଉଁ ଲେଡ଼ି ଜଣକ ବାରହା ଯାହା ଘରକୁ ଆସୁଥିଲା ତାଙ୍କୁ ବି ପଚରା ଉଚରା କରିଥିଲୁ। ସେ କହିଲେ ଯେ ଆମେ ଛୋଟବେଳୁ ସେ ବାରହାଟାକୁ ଯେହେତୁ କିଛି ଆସିଥିଲା ଆମ ଘରକୁ, ଆଉ ସେ ଯେମିତି ଯାଏ ଜଙ୍ଗଲକୁ ବୁଲାବୁଲି କରିବାକୁ ପଳାଏ, ପୁଣି ଆମ ଘର ପଟକୁ ପଳେଇ ଆସେ, ଆମ ଘର ପାଖେ କିଛି ଖାଇକି ପଳାଏ। ତାପରେ ଆମେ ତାଙ୍କୁ ବୁଝେଇଥିଲୁ, ସେ ଯେହେତୁ ଜାଣୁଥିବେ, ଏତେ ଏଜୁକେଟେଡ଼ ପିପୁଲ୍ ନୁହନ୍ତି, ସେ ଜାଣନ୍ତିନି କି ଏଇଟା ଗୋଟେ ବାରହା ଗୋଟେ ସିଡ୍ୟୁଲ୍ ଟ୍ରି ଆନିମଲ୍, ଯାହାହେଲେ ତାକୁ ରଖିବା ବି ଗୋଟେ ସେ ଗୋଟେ ଆମର ସେ ଜଙ୍ଗଲ ନିୟମ ଆଇନ ଅନୁଯାୟୀ ସେଇଟା ଗୋଟେ ଦଣ୍ଡନୀୟ ଅପରାଧ ଅଟେ।
ଜଙ୍ଗଲ ଜନ୍ତୁ ପାଳିବା ନିସିଦ୍ଧ ଅଛି। ବନ ବିଭାଗର ନିୟମ ଯେ ଜଙ୍ଗଲ ଜନ୍ତୁ ଆଣି କେହି ଘରେ ପାଳିପାରିବେନି। ଏଠି କିନ୍ତୁ ଜଣେ ମହିଳା ଛୋଟବେଳୁ ଏକ ବାରହା ଛୁଆକୁ ପାଇ ନିଜ ପୁଅ ଭଳି ପାଳି ପୋଷି ବଡ଼ କରିଥିଲେ। ଏବେ ଜଙ୍ଗଲ ବିଭାଗର ଦୃଷ୍ଟି ପଡ଼ିଲା ଏବଂ ତାକୁ ନେଇ ଅନ୍ୟତ୍ର ଜଙ୍ଗଲରେ ଛାଡ଼ିଦେଲେ। କିନ୍ତୁ ମା ମନ ଏବେ ବି ବୁଝୁନି। ତେଲକୋଇ ବ୍ଲକ ପୁରୁଷୋତ୍ତମପୁର ଗାଁରୁ ଚିନ୍ମୟ କୁମାର ସାହୁ,